ଜୟ ଜଗନ୍ନାଥ। ନୂଆ ସକାଳ, ନୂଆ ଦିନ ଏବଂ ନୂଆ ବର୍ଷ। ପବିତ୍ର ନୂତନ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଏଇ ବର୍ଷଟି ଆପଣମାନଙ୍କର ମହାପ୍ରଭୁଙ୍କ ଦୟାରୁ ଅତି ଭଲରେ ଭଲରେ କଟୁ। ଏବଂ ନୂଆ ବର୍ଷ କ'ଣ? ଆପଣମାନେ ଭାବୁଥିବେ କି ନୂଆ ବର୍ଷ କ'ଣ? ସବୁଦିନ ତ ଯେମିତି ରାତି ଆସେ ଦିନ ହୁଏ, ସେମିତି ଦିନ ରାତି ହେଇଗଲା। ନୂଆ ବର୍ଷ କ'ଣ? ନୂଆ ବର୍ଷରେ କିଛି ବି ବଦଳି ନଥାଏ। ନୂଆ ବର୍ଷରେ ବାସ୍ କ୍ୟାଲେଣ୍ଡର ବଦଳିଥାଏ ଏବଂ ଯଦି କିଛି ବଦଳାଯାଏ, ଆପଣମାନେ ଆପଣଙ୍କୁ ହିଁ ବଦଳେଇ ପାରିବେ। ଆପଣମାନେ ଭାବୁଥିବେ କି 2025ରେ ଯେଉଁ ମୁଁ ଭୁଲଟାକୁ କରିଥିଲି, ସେଇଟା 2026ରେ ଆଉ ରିପିଟେଡ଼ ନ କରିବି ଏବଂ ଆପଣମାନେ ନୂଆ ବର୍ଷଠୁ କିଛି ଗୋଟେ ବିଗ୍ ଡିସିସନ୍ ନେଇପାରିବେ ଲାଇଫ୍ରେ କି ଏଇ ବର୍ଷଠୁ ମୁଁ ମୋ ଲାଇଫ୍ରେ ଏଇ ଜିନିଷ ଗୁଡ଼ିକ ଚେଞ୍ଜେସ୍ କଲି। ଏଇଟା ଯଦି ଆପଣମାନେ କରିଦେବେ, ଏଇଟା ହେଉଛି ଆକ୍ଚୁଆଲି ନୂଆ ବର୍ଷ। ତ ନୂଆ ବର୍ଷ ସେମିତି କିଛି ନଥାଏ, ବାସ୍ ନିଜ ନିଜ ଘରର ଗୋଟେ ଗୋଟେ କ୍ୟାଲେଣ୍ଡରର ପୃଷ୍ଠା ବଦଳିଥାଏ। ଏବଂ ଯଦି ଆପଣମାନେ ନିଜ ମନର ଭାବନା ଏବଂ ଯଦି ନିଜର କିଛି ମିଷ୍ଟେକ୍କୁ ଚେଞ୍ଜ କରିପାରିଲେ, ସେଇଟା ହେଉଛି ଆକ୍ଚୁଆଲି ନୂଆ ବର୍ଷ। ମାନେ ଚେଷ୍ଟା କରନ୍ତୁ 2025ରେ ଯେଉଁ ଭୁଲକୁ ଆପଣମାନେ କରିଥିଲେ, 2026ରେ ନ କରିବା ପାଇଁ ଏବଂ ଗୋଟେ ସୁନ୍ଦର ଜୀବନଯାପନ ବଞ୍ଚାଇବା ପାଇଁ। 2026ରେ ଚେଷ୍ଟା କରନ୍ତୁ, ମୁଁ ଯାହା ବି କିଛି ମିଷ୍ଟେକ୍ କରିଥିଲି, ମୋ ଦ୍ୱାରା ଯାହା ବି କିଛି ଅନ୍ୟ ଲୋକଙ୍କୁ କଷ୍ଟ ହେଇଥାଏ ଏବଂ ମୋ ତରଫରୁ ଯଦି କିଛି ଭୁଲ ରହିଯାଉଛି, ତ ସେଇ ଭୁଲ ଗୁଡ଼ିକ ଯଦି ଆପଣମାନେ ସୁଧାରି ଦିଅନ୍ତି ଏବଂ ଆପଣମାନେ ନୂଆ ବର୍ଷକୁ ଗୋଟେ ନୂଆ ଭାବରେ ନିଜ ଭିତରୁ ଗୋଟେ ନୂଆ ରୂପ ଦିଅନ୍ତି, ସେଇଟା ହେବ ଆକ୍ଚୁଆଲି ନୂଆ ବର୍ଷ। ତ ଆଶା କରିବି ଆପଣମାନେ ଡେଫିନେଟଲି ଏଇସବୁ ଜିନିଷ ଗୁଡ଼ିକୁ ଫଲୋ କରିବେ ଏବଂ ଏଇ ନୂତନ ବର୍ଷଟି ଆପଣମାନେ ଖୁବ୍ ଏନ୍ଜୟ କରିବେ। ତ ଏନ୍ଜୟ କରନ୍ତୁ, ନୂଆ ବର୍ଷ ଆସିଯାଇଛି। ଆଶା କରିବି, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, 2026ଟି ଆପଣ ଏବଂ ଆପଣଙ୍କ ପରିବାରର ଭଲରେ ଭଲରେ କଟୁ ଏବଂ ମହାପ୍ରଭୁ ଆପଣଙ୍କୁ ସୁସ୍ଥରେ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ବହୁତ ସୁସ୍ଥରେ ରଖନ୍ତୁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2026 ଆସିଗଲା, ସମସ୍ତେ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବ ଏମିତି ଗୋଟେ ନେକ୍ସଟ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।